ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୁଡ଼ ନଡ଼ିଆରେ ଲଡ଼ୁ। ଏହା ବନେଇବା ପାଇଁ ବହୁତ ସହଜ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଇଏ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ମଧ୍ୟ ହେଇଛି। ଆପଣ ବି ଘରେ ବେଳେ ପ୍ରସ୍ତୁତ କରନ୍ତୁ ଆଉ ମୋତେ ବତାନ୍ତୁ ଆପଣଙ୍କର ଗୁଡ଼ରେ ଲଡ଼ୁ କେମିତି ପ୍ରସ୍ତୁତ ହେଇଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୁଡ଼ରେ ଲଡ଼ୁ। ପ୍ରଥମେ ଆପଣ 800 ଗ୍ରାମ ଗୁଡ଼ ନେବେ। 800 ଗ୍ରାମ ଗୁଡ଼ରେ ଆପଣ ନଡ଼ିଆ, 3ଟି ନଡ଼ିଆକୁ ଭଲ ଭାବରେ ତାକୁ କୁରେଇକି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇପରି ଆପଣ ଏଇଭଳିଆ ସାଇଜରେ ଆପଣ ନଡ଼ିଆ ନେବେ। ନଡ଼ିଆକୁ ଭଲ ଭାବରେ କୁରେଇବେ। ଦେଖନ୍ତୁ, ମୁଁ ଆଗେ ପ୍ରଥମେ କଢ଼େଇ ବସେଇଲି। କଢ଼େଇରେ ଗୁଡ଼ ଦେଲି। 800 ଗ୍ରାମ ଗୁଡ଼ ମୁଁ ଆଗେ ଦେବି। ଗ୍ୟାସ୍ ଅନ୍ କଲି। ତାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ରୁ 6 ମିନିଟ୍ ଆମେ ତାକୁ ଫୁଟେଇବା। ମଝିରେ ମଝିରେ ଆମେ ଏମିତି ଚଟୁ ଲଗାଇଦେବା, କାହିଁକିନା ଚଟୁ ଯଦି ନ ମାରିବା କଢ଼େଇରେ ଗୁଡ଼ଟି ଲାଗିଯାଇଥାଏ। ଦେଖନ୍ତୁ, ଏବେ ଗୁଡ଼ଟି ଫୁଟି ଆସିଲା। ଗୁଡ଼କୁ ଆମେ ଚେକ୍ କରିବା ପାଇଁ ଜାଣିବା କେମିତି? ତାକୁ ଗୋଟେ ଗିନାରେ ପାଣି କିଛି ରଖିକି ସେଥିରେ ପକାଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପାଣିରେ ପକାଇଲେ ଦେଖନ୍ତୁ, ହାତରେ ତାକୁ ଧରେଇବେ, ଯେମିତି ସେଇଟା ଗୁଛି ଆସୁଥିବ ଗୋଟେ। ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଥିବ, ସେତେବେଳେ ଆପଣ ନଡ଼ିଆ କୁରାକୁ ପକାଇବେ। ଦେଖନ୍ତୁ, ନଡ଼ିଆ କୁରାକୁ ପକାଇକି ଆପଣ ଚଟୁକୁ କଣ୍ଟିନ୍ୟୁଅସଲି ତାକୁ ନାଡ଼ି ଚାଲିଥିବେ, ନହେଲେ ସେଇଟା କଢ଼େଇରେ ଲାଗିଯାଇଥାଏ। ଯେତେ ସମୟ ଆମେ ନାଡ଼ିବା, 5ରୁ 6-7 ମିନିଟ୍ ଆମକୁ ଏମିତି ନାଡ଼ିବା ପାଇଁ ପଡ଼ିଥାଏ, କାହିଁକିନା ତଳେ ଲାଗିଯାଇଥାଏ ସେଥିପାଇଁ। ଆଉ ବାର ବାର ଆମେ ଏମିତି ଚେକ୍ କରିବା ଲଡ଼ୁଟି ଆମର ହେଲା କି ନାହିଁ। ସେଥିପାଇଁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। କାଢ଼ିକି ଦେଖିବା, ହାତରେ ଚେକ୍ କରିବା। ସେଇଟା ହାତରେ ଏମିତି ମୁଠା କରି ଦେଖିବା, ସେଇଟା ଗୋଲ ଆକାରରେ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଗୋଲ ଆକାରରେ ହେଇଗଲା, ଗୋଲ ହେଇଗଲା। ଏବେ ଆମେ ଜାଣିପାରିଲୁ ଯେ ଆମର ଡୋଟି ଠିକ୍ ପରଫେକ୍ଟ ହେଇସାରିଛି। ଏବେ ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ। ଗୋଟେ ପାତ୍ରକୁ କାଢ଼ିକି ତାକୁ ଚାରିଆଡ଼େ ମେଲେଇ ଦେବେ। ତାପରେ ଆପଣ ଓଦା ହାତ, ପାଣିରେ ହାତ ବୁଡ଼େଇକି ତାକୁ ହାଲକା ହାଲକା ହାତରେ ନେବେ, କାହିଁକିନା ଏଇଟା ବହୁତ ତାତି ଥାଏ, ଗରମ ଥାଏ। ତ ତାକୁ ଆମେ ହାତରେ ଦେଖନ୍ତୁ, ଏଇ ଟାଇପ୍ରେ ପାଣିରେ ହାତ ବୁଡ଼େଇବେ। ତାପରେ ଅଳ୍ପ ଅଳ୍ପ ନେଇ ତାକୁ ଭଲ ଭାବରେ ହାଲକା ହାଲକା ମୁଠା କରି ତାକୁ ଆପଣ ଗୋଲ କରିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କରୁଛି, ହାଲକା ହାଲକା, ନହେଲେ ସେଇଟା ଜୋର କଲେ କ'ଣ କି ଫାଟି ଯାଇଥାଏ। ଦେଖନ୍ତୁ, ପରଫେକ୍ଟ ଗୋଲ ପୁରା ହେଇଛି। ସେଇଭଳିଆ ମୁଁ ଆପଣଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଦେଖନ୍ତୁ, ଏହିପରି। ଦେଖନ୍ତୁ, ଏହିପରି ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଗୁଡ଼ରେ ତିଆରି ଲଡ଼ୁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଗୁଡ଼ରେ ଲଡ଼ୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କରିଲେ ମୁଁ ନେକ୍ସଟ ଯେଉଁ ରେସିପି ଛାଡ଼ିବି, ଆପଣ ଦେଖିପାରିବେ। Thank you for watching.